ଗୁଳୁଗୁଳି ରହିବ, କାରଣ ଆପଣ ଏଇଟା ବୈଶାଖ ଜ୍ୟେଷ୍ଠ ମାସ। ଏ ବୈଶାଖ ଜ୍ୟେଷ୍ଠ ମାସରେ ଆପଣ ଗରମ ହେବ, ଗୁଳୁଗୁଳି ହେବ। ଆଉ ଯେପର୍ଯ୍ୟନ୍ତ ମୌସୁମୀ ବାୟୁ ନ ଆସିଛି ସେପର୍ଯ୍ୟନ୍ତ ଆହୁରି ଅଧିକ ଗୁଳୁଗୁଳି ହେବ, କାରଣ ବର୍ତ୍ତମାନ ଯେତେ ମୌସୁମୀ ଆଗକୁ ଅଗ୍ରସର ହେବ ସେ ଅନୁସାରେ ଆପଣଙ୍କର ହ୍ୟୁମିଡ଼ିଟି ବା ବାୟୁମଣ୍ଡଳର ଆର୍ଦ୍ରତା ବଢ଼ିବାକୁ ଲାଗିବ। ଗ୍ରୀଷ୍ମ ପ୍ରବାହ ତ ବର୍ତ୍ତମାନ ନାହିଁ, ଆପଣ ପୁରା ଦେଶରେ ଦେଖିବେ ଗ୍ରୀଷ୍ମ ପ୍ରବାହ ନାହିଁ, କେବଳ ବିହାର କିଛି ଅଂଶରେ ଆମେ ଗ୍ରୀଷ୍ମ ପ୍ରବାହ ବୋଲି ପୂର୍ବାନୁମାନ କରିଛୁ। 28 ତାରିଖ ପାଖରୁ ଯେଉଁ ବର୍ଷା ଆରମ୍ଭ ହେଲା, ସେଥିରେ ଆପଣଙ୍କର ଯେଉଁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଚାଲିଥିଲା ତା ପୂର୍ବ ସପ୍ତାହରେ, ତାହା ବର୍ତ୍ତମାନ ଉଭେଇ ଯାଇଛି। ବର୍ତ୍ତମାନ ଆଉ କେଉଁଠି ଗ୍ରୀଷ୍ମ ପ୍ରବାହ ନାହିଁ, ଓଡ଼ିଶାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ନାହିଁ।
ଗୁଳୁଗୁଳିର କିନ୍ତୁ ପ୍ରଭାବ
ଗୁଳୁଗୁଳି ରହିବ, କାରଣ ଆପଣ ଏଇଟା ବୈଶାଖ ଜ୍ୟେଷ୍ଠ ମାସ। ଏ ବୈଶାଖ ଜ୍ୟେଷ୍ଠ ମାସରେ ଆପଣ ଗରମ ହେବ, ଗୁଳୁଗୁଳି ହେବ। ଆଉ ଯେପର୍ଯ୍ୟନ୍ତ ମୌସୁମୀ ବାୟୁ ନ ଆସିଛି ସେପର୍ଯ୍ୟନ୍ତ ଆହୁରି ଅଧିକ ଗୁଳୁଗୁଳି ହେବ, କାରଣ ବର୍ତ୍ତମାନ ଯେତେ ମୌସୁମୀ ଆଗକୁ ଅଗ୍ରସର ହେବ ସେ ଅନୁସାରେ ଆପଣଙ୍କର ହ୍ୟୁମିଡ଼ିଟି ବା ବାୟୁମଣ୍ଡଳର ଆର୍ଦ୍ରତା ବଢ଼ିବାକୁ ଲାଗିବ। ତେଣୁ ଆପଣଙ୍କ ଗୁଳୁଗୁଳିଟା ରହିବ, ଗୁଳୁଗୁଳି ନିଶ୍ଚିତ ହେବ। ତେଣୁ ସେଥିପାଇଁ ଆମେମାନେ ଓଡ଼ିଶାର ଦେଶବାସୀ, ଓଡ଼ିଶା ରାଜ୍ୟରେ ଆମେ ରହୁଥିବା ଜାଣିଛନ୍ତି ନିଶ୍ଚିତ, ଏଇଟା ପିଲାଦିନରୁ ଦେଖିଛନ୍ତି। ତେଣୁ ସେଥିପାଇଁ ଆମେ ପ୍ରସ୍ତୁତ ରହିବା ଦରକାର। କିନ୍ତୁ ଇମିଡ଼ିଏଟଲି ବର୍ତ୍ତମାନ ସେଭଳି କୌଣସି ହିଟ୍ ୱେଭ୍ କଣ୍ଡିସନ୍ ଡିକ୍ଲେୟାର କରାଯାଇ ନାହିଁ। କିନ୍ତୁ ହଟ୍ ଆଣ୍ଡ ହ୍ୟୁମିଡ଼ ଯେଉଁ କଥା ଆପଣ କହିଲେ, ହଟ୍ ଆଣ୍ଡ ହ୍ୟୁମିଡ଼ ମାନେ ଗରମ ସହିତ ଗୁଳୁଗୁଳି, ଏଇଭଳି ଅବସ୍ଥା ଜାରି ରହିବ।